ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆଜି ମୋ ପିଲାମାନଙ୍କ ସହିତ ଆପଣଙ୍କୁ ଭେଟ କରିବି ଏବଂ ଆଜି ମୁଁ ମୋ କିଚେନରେ କ'ଣ ସବୁ ନୂଆ ଆଇଟମ୍ ରୋଷେଇ କରୁଛି, ସେଇଟା ମଧ୍ୟ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା ଆଜିର ପାଣି କଖାରୁ ଡାଲମା କରି ଆପଣମାନଙ୍କୁ ଆଜି ଦେଖେଇବି। ମୁଁ ଆଜି ନେଇଛି ପାଣି କଖାରୁ ଡାଲମା ପାଇଁ ଆଳୁ, ସାରୁ, ଅମୃତଭଣ୍ଡା, ପାଣି କଖାରୁ, କଖାରୁ, ନଡ଼ିଆ କୋରା ଆଉ ଦୁଇଟି ଟମାଟୋ। ଗ୍ୟାସରେ ପ୍ରେସର ବସେଇବା। ଆମେ କିଛି ଗୁଆ ଘିଅ ନେଇଛି, ତାକୁ ପକେଇବା। ତାପରେ କଟା ଯାଇଥିବା ସବୁ ପରିବାକୁ ତା ଭିତରେ ପକେଇବା। ଭଲ ଭାବେ ଗୋଳେଇ ଦେବା। ନେଇଥିବା ନଡ଼ିଆ ପକେଇବା। ଟମାଟୋ, ଯେଉଁଟାକି ମୁଁ ଆପଣଙ୍କୁ କହିନଥିଲି, ଆପଣ ଧୋଇଦେବେ, ତା ଭିତରୁ ଏହିପରି ଥିବା ଚୋପାକୁ ଛଡ଼େଇ ଦେବେ, ତାପରେ ତାକୁ ଛେଚି ପକେଇବେ। ଦେଖନ୍ତୁ, ଭଲ ଭାବେ ଏହାକୁ ମୁଁ ଏବେ ଗୋଳେଇ ସାରିଲିଣି। ଏହା ମଧ୍ୟ ଭାଜି ହେଇଗଲାଣି। ଏବେ ତା ଦେହରେ ପକେଇବା ହଳଦୀ, ଲୁଣ, ମୁଁ ଏଥିରେ ଟିକେ ଚିନି ପକେଇଛି। ଆପଣ ଚାହିଁଲେ ଗୁଡ଼ ମଧ୍ୟ ପକାଇ ପାରିବେ, ନହେଲେ ଟୋଟାଲ ଚିନି ଏବଂ ଗୁଡ଼କୁ ଆପଣ ସ୍କିପ୍ ମଧ୍ୟ କରିପାରିବେ। ଏସବୁ ପକାଇ ସାରିଲା ପରେ ତାକୁ ଭଲ ଭାବେ ଗୋଳେଇ ତା ଦେହରେ ଆମେ ପାଣି ଦେଇଦେବା। ସାରିଲା ପରେ ତା ଦେହରେ ତେଜପତ୍ର, ଧୋଇ ରଖିଥିବା ଡାଲିକୁ ପକାଇଦେବା। ଲିଡ୍ ଦେଇଦେବା। ଦୁଇଟି ସିଟି ମାରିବା ପର୍ଯ୍ୟନ୍ତ ଆମେ ଏହାକୁ ରଖି। ଏବେ ମୋର ପ୍ରେସରରେ ଦୁଇଟି ସିଟି ମାରି ସାରିଲାଣି। ଏବେ ଆମେ କାଢ଼ିଦେବା। ପ୍ୟାନ୍ ତାତିଗଲା ପରେ ତା ଦେହରେ ଆମେ କିଛି ଗୁଆ ଘିଅ, ଶୁଖା ଲଙ୍କା, ଆମେ ଯେଉଁ ଟମାଟୋ ପକାଇଥିଲେ ତାକୁ ମଧ୍ୟ ଏଥିରେ ପକାଇଦେବା। ଏହିପରି ଭାବେ ଭଲ ଭାବେ କଷି ହେଇଗଲା ପରେ ଡାଲି ପକାଇବା। ସାଙ୍ଗେ ସାଙ୍ଗେ ଲିଡ଼୍ଟି ଦେଇଦେବା। ଏହା ଦେବା ଦ୍ୱାରା ଘିଅର ବାସ୍ନାଟି ବାହାରକୁ ଯାଇନଥାଏ ଏବଂ ଘିଅର ସବୁ ଫ୍ଲେଭର ଡାଲମା ଭିତରେ ପଶିଥାଏ। କିଛି ସମୟ ପରେ ଆମେ ତାକୁ କାଢ଼ିଦେବା। ତାପରେ ବଳକା ଡାଲମା ସବୁ ଡାଲମାଟି ଭଲ ଭାବେ ଫୁଟିଗଲା ପରେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବା। ସେଥିରେ ଭଜା ଯାଇଥିବା ଜିରା ଲଙ୍କା ଗୁଣ୍ଡକୁ ଆମେ ପକାଇବା।
କିଛି କଟା ଯାଇଥିବା ଧନିଆ ପତ୍ରକୁ ମଧ୍ୟ ଆମେ ପକାଇବା। ଏବେ ଏହାର ଲିଡ୍ଟି ଦେଇଦେବା। ଏବେ ପ୍ରସ୍ତୁତ ହେଇଯାଇଛି ଆମର ପାଣି କଖାରୁର ଡାଲମା। ଡୁଗୁ ବେଗୁଆନି, ହାଏ କୁହ। ଡାଲମା ଚାଖିଲ, ଭଲ ହେଇଛି?
ସୋ ଫ୍ରେଣ୍ଡ, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ବାଏ।